ଦେଶର ସବୁଠୁ ବଡ଼ ବ୍ୟାଙ୍କ ଠକେଇ ନୀରବ ମୋଦି, ମେହୁଲ ଚୋକ୍ସିଙ୍କ ସ୍କାମକୁ ଟପିଯାଇଛି ଏବିଜି ସିପୟାର୍ଡ ଘୋଟାଲା। 23,000 କୋଟି ଟଙ୍କାର ବ୍ୟାଙ୍କ ଠକେଇର ମାଷ୍ଟର ମାଇଣ୍ଡ ହେଉଛନ୍ତି ଏବିଜି ସିପୟାର୍ଡର ପୂର୍ବତନ ଅଧ୍ୟକ୍ଷ ଋଷି ଅଗ୍ରୱାଲ। ଋଷିଙ୍କ ସମେତ କମ୍ପାନୀର 8 ଜଣଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ସିବିଆଇ। ବିଭିନ୍ନ ସ୍ଥାନରେ ରେଡ୍ କରୁଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଏହାରି ଭିତରେ ଆଉ ଏକ ବଡ଼ ତଥ୍ୟ ଆସିଛି। 2018ରେ ଏହି ବ୍ୟାଙ୍କ ଠକେଇ ନେଇ ରିକଭରି ଟ୍ରିବ୍ୟୁନାଲ ନିକଟରେ ଅଭିଯୋଗ ହୋଇଥିଲା। ଟ୍ରିବ୍ୟୁନାଲ ମଧ୍ୟ ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏତେ ବଡ଼ ସ୍କାମର ତଦନ୍ତ ନେଇ କାହିଁକି ବିଳମ୍ବ ହେଲା, ଏନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବିଜି ସିପୟାର୍ଡ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଦେଶର ସବୁଠୁ ବଡ଼ ବ୍ୟାଙ୍କ ସ୍କାମ୍, 23,000 କୋଟି ଟଙ୍କାର ଘୋଟାଲା, ପିଏନ୍ବିକୁ ଟପିଗଲା ଏବିଜି ଠକେଇ। ନୀରବ ମୋଦି, ମେହୁଲ ଚୋକ୍ସିଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇକୁ ଟପିଯାଇଛି ଏବିଜି ସିପୟାର୍ଡ ଘୋଟାଲା। ବଡ଼ ବଡ଼ କମ୍ପାନୀ କିପରି ଏକାଧିକ ବ୍ୟାଙ୍କକୁ ଚୂନା ଲଗାଇ ହଜାର ହଜାର କୋଟି ଟଙ୍କା ହଡପ କରୁଛନ୍ତି, ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ଅଳ୍ପ କିଛି ଲୋନ୍ ପରିଶୋଧ କରି ନପାରି ସାଧାରଣ ଲୋକ ସର୍ବସ୍ୱାନ୍ତ ହେଉଛି। ଚାଷୀ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛି। ହେଲେ ହଜାର ହଜାର କୋଟି ଟଙ୍କାର ଲୋନ୍ କରି ବ୍ୟାଙ୍କକୁ ଚୂନା ଲଗାଉଛନ୍ତି ବଡ଼ ବଡ଼ ଶିଳ୍ପପତି। ବ୍ୟାଙ୍କ ଦେବାଳିଆ ହେଉଛି ଆଉ ଦେଶର ଅର୍ଥନୀତି ପ୍ରଭାବିତ ହେଉଛି।
ଏବିଜି ସିପୟାର୍ଡ କମ୍ପାନୀ 1985 ମସିହାରେ ଗୁଜୁରାଟରେ ଗଢ଼ା ହୋଇଥିବା ଏହି କମ୍ପାନୀ ଦେଶ ବିଦେଶରେ ବେଶ୍ ସୁନାମ ଅର୍ଜନ କରିଥିଲା। ହେଲେ 2012ରୁ ଏହାର ପତନ ଆରମ୍ଭ ହୋଇଥିଲା। ଆଉ 2012ରୁ 2017 ମଧ୍ୟରେ ବ୍ୟାଙ୍କ ଫ୍ରଡ୍ ହୋଇଥିବା ସୂଚନା ମିଳିଛି। କମ୍ପାନୀର ପୂର୍ବତନ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଋଷି ଅଗ୍ରୱାଲ ଏହି ସ୍କାମର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। କମ୍ପାନୀର ଅଚଳାଚଳ ସମ୍ପତ୍ତି ଦେଖାଇ ବିଭିନ୍ନ ବ୍ୟାଙ୍କରୁ ଋଣ ନେଇଥିଲେ କୋଟି କୋଟି ଟଙ୍କା। ନଜର ପକାନ୍ତୁ କେଉଁ ବ୍ୟାଙ୍କରୁ ଯାଇଛି କେତେ କୋଟି। 28ଟି ବ୍ୟାଙ୍କରୁ 22,842 କୋଟି ଋଣ ଘୋଟାଲା। ଆଇସିଆଇସିଆଇ ବ୍ୟାଙ୍କରୁ 7,089 କୋଟି, ଷ୍ଟେଟ୍ ବ୍ୟାଙ୍କରୁ 2,925 କୋଟି, ଆଇଡିବିଆଇ ବ୍ୟାଙ୍କ ଦେଇଛି 3,639 କୋଟି। ସେହିପରି ବ୍ୟାଙ୍କ ଅଫ୍ ବରୋଦା 1,614 କୋଟି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 1,244 କୋଟି, ଏକ୍ଜିମ୍ ବ୍ୟାଙ୍କ 1,327 କୋଟି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ 1,244 କୋଟି ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଯାଇଛି 719 କୋଟି ଟଙ୍କା।
ମୋଦି ସରକାର କହୁଛନ୍ତି ୟୁପିଏ ସରକାର ଅମଳରେ ଏହି ସ୍କାମ୍ ହୋଇଛି। ଅନ୍ୟପଟରେ ବିରୋଧୀ ଦଳ ଏତେ ବଡ଼ ସ୍କାମ୍ ପାଇଁ ମୋଦି ସରକାରଙ୍କ ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି। ତେବେ 2018 ପରେ ବ୍ୟାଙ୍କ ପକ୍ଷରୁ ଏନେଇ ଅଭିଯୋଗ ହୋଇଥିଲା।
ଅହମ୍ମଦାବାଦ ସ୍ଥିତ ରିକଭରି ଟ୍ରିବ୍ୟୁନାଲରେ ଆଇସିଆଇସିଆଇ, ଷ୍ଟେଟ୍ ବ୍ୟାଙ୍କ ସମେତ ତିନିଟି ବ୍ୟାଙ୍କ ଏବିଜି ସିପୟାର୍ଡ ବିରୋଧରେ ଅଲଗା ଅଲଗା ଅଭିଯୋଗ କରିଥିଲେ। ଋଷି ଅଗ୍ରୱାଲ ଓ କମ୍ପାନୀର ଅନ୍ୟ କର୍ମକର୍ତ୍ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। 13,975 କୋଟି ଟଙ୍କା ଓ ସୁଧ ଆଦାୟ କରିବା ପାଇଁ ଟ୍ରିବ୍ୟୁନାଲ ଆଦେଶ ଦେଇଥିଲେ, ନହେଲେ ସମ୍ପତ୍ତି ବିକ୍ରି କରି ଭରଣା କରିବାକୁ କୁହାଯାଇଥିଲା। କିନ୍ତୁ ବ୍ୟାଙ୍କଗୁଡ଼ିକ ଏନେଇ ତତ୍ପରତା ଦେଖାଇ ନଥିଲେ। 2019ରେ ସିବିଆଇ ନିକଟରେ ଅଭିଯୋଗ କରିଥିଲା ଏସ୍ବିଆଇ। ଆଇସିଆଇସିଆଇ ନେତୃତ୍ୱରେ 28ଟି ବ୍ୟାଙ୍କକୁ ନେଇ କନସୋର୍ଟିୟମ ଗଠନ। ନଭେମ୍ବର 2019ରେ ସ୍କାମ୍ ନେଇ ସିବିଆଇକୁ ଜଣାଇଲା ଏସ୍ବିଆଇ। ମାର୍ଚ୍ଚ 2020ରେ କିଛି ପ୍ରସଙ୍ଗରେ ସ୍ପଷ୍ଟତା ମାଗିଥିଲା ସିବିଆଇ। ଅଗଷ୍ଟ 2020ରେ ପୁରା ତଥ୍ୟ ସହ ପୁଣି ଅଭିଯୋଗ କଲା ଏସ୍ବିଆଇ। ଦେଢ଼ ବର୍ଷ ପରେ 7 ଫେବୃଆରୀ 2022ରେ ମାମଲା ଦାୟର କଲା ସିବିଆଇ। 12 ଫେବୃଆରୀରେ ମୁମ୍ବାଇ, ସୁରଟ ସମେତ 13ଟି ସ୍ଥାନରେ ଚଢ଼ାଉ। ସିବିଆଇ ଚଢ଼ାଉ ପରେ ସାରା ଦେଶରେ ଚହଳ ପକାଇଦେଲା ଦେଶର ସବୁଠୁ ବଡ଼ ବ୍ୟାଙ୍କ ସ୍କାମ୍। ତେବେ ଏତେ ବଡ଼ ସ୍କାମ୍ର ତଦନ୍ତ ପାଇଁ କାହିଁକି 4 ବର୍ଷ ବିଳମ୍ବ ହେଲା, ଏହା ଏବେ ବଡ଼ ପ୍ରଶ୍ନ। ଋଷି ଅଗ୍ରୱାଲଙ୍କ ସମେତ 8 ଜଣଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। Bureau report, Kanak news.